ଟଙ୍କପାଣି ନଦୀ ବ୍ରିଜ ତଳେ ଚାରି ଜଣ ସ୍କୁଲ ପିଲା ଗାଧୋଇବା ସମୟରେ ଜଣେ ନିଖୋଜ ହୋଇଯାଇଥିଲା। ତେବେ ଖବର ପାଇ ଓଡ୍ରାଫ୍ ଟିମ୍ ଉଦ୍ଧାର କରିଛି। ତେବେ ଉକ୍ତ ପିଲାଟି ଲକ୍ଷ୍ମୀସାଗର ସରକାରୀ ବିଦ୍ୟାଳୟରେ ସପ୍ତମ ଶ୍ରେଣୀର ଛାତ୍ର ବୋଲି ଜଣାପଡ଼ିଛି। ତେବେ ଦୀର୍ଘ 3 ଘଣ୍ଟା ପରେ ଉଦ୍ଧାର କରାଯାଇଛି, କ୍ୟାପିଟାଲ ହସ୍ପିଟାଲକୁ ପଠାଇ ଦିଆଯାଇଛି। ତେବେ ଏପର୍ଯ୍ୟନ୍ତ ତାଙ୍କ ଅବସ୍ଥା ଗୁରୁତର ରହିଛି। ବର୍ତ୍ତମାନ ଗଗନ ଭୋଇ ଆମ ପ୍ରତିନିଧି ସୂଚନା ଦେଇଛନ୍ତି, ଟଙ୍କପାଣି ନଦୀ ବ୍ରିଜ ତଳେ ଚାରି ଜଣ ସ୍କୁଲ ପିଲା ଗାଧୋଇବା ସମୟରେ ଜଣେ ନିଖୋଜ ହୋଇଯାଇଥିଲା। ତେବେ ଖବର ପାଇ ଓଡ୍ରାଫ୍ ଟିମ୍ ତାହାକୁ ଉଦ୍ଧାର କରିଛି। ଉକ୍ତ ପିଲାଟି ଲକ୍ଷ୍ମୀସାଗର ସରକାରୀ ବିଦ୍ୟାଳୟରେ ସପ୍ତମ ଶ୍ରେଣୀର ଛାତ୍ର ବୋଲି ଜଣାପଡ଼ିଛି। ତେବେ ଦୀର୍ଘ 3 ଘଣ୍ଟା ପରେ ତାଙ୍କୁ ଉଦ୍ଧାର କରାଯାଇଛି, କ୍ୟାପିଟାଲ ହସ୍ପିଟାଲକୁ ପଠାଇ ଦିଆଯାଇଛି। ତେବେ ଏପର୍ଯ୍ୟନ୍ତ ତାଙ୍କ ଅବସ୍ଥା ଗୁରୁତର ରହିଥିବା ସୂଚନା
କ'ଣ ହେଲା? କୁଆଡ଼େ ଆସିଥିଲ ତମମାନେ ସବୁ? କେତେ ଜଣ ଆସିଥିଲ? କ'ଣ ହେଲା? କିଏ ବୁଡ଼ିଗଲା? କେମିତି କ'ଣ ଘଟିଲା ବୁଡ଼ିଗଲା?
ଆମେ ତ ମନା କରୁଛୁ ତୁ ଆସେନି ଆସେନି, ଆମେ ପହଁରା ଶିଖିକି ଆସିବ, ଆମେ ପିଛା ପିଛା ପଳେଇ ଆଇଲେ, ସେଠିକିନା ବୁଡ଼ିଗଲା।
ତମମାନଙ୍କ ଘର କୋଉଠି?
ଲକ୍ଷ୍ମୀସାଗର।
ଲକ୍ଷ୍ମୀ ସାଗର। ତମେ କେତେ ଜଣ ଆସିଥିଲ?
ଚାରି ଜଣ।
ଚାରି ଜଣ ସାଙ୍ଗ। ଆଚ୍ଛା, ତାପରେ ଏବେ ତମେ ସେ ପତା ମିଳୁନି?
ତମେ ଦେଖିଛ ସେ ବୁଡ଼ିଲା ବେଳେ?
ଆଜ୍ଞା।
କ'ଣ କରୁଥିଲା? ହାତ ଫାତ ଟେକୁଥିଲା? ତମେ ବଞ୍ଚିବାକୁ ଚେଷ୍ଟା କରୁଥିଲ?
ଆଜ୍ଞା, ଇଏ ଯାଇଥିଲା, ଇଏ ତରି।
ଆଚ୍ଛା, ର ର ର ର ଛାଡ଼ ଦେ, ରହ। କ'ଣ କହିଲ? ବଡ଼ ପାଟିରେ କହ। ଏ ରହ। କି ବହି?
ମଳୟ ଭୋଇ।
ଆଚ୍ଛା, ଘର କୋଉଠି?
ଲକ୍ଷ୍ମୀ ସାଗର। ମୁଁ ଥିଲି ବରଗଡ଼ରେ। ମୁଁ କୁଆଡ଼େ ଥିଲି ବାହାରେନି। ଯେଉଁ ହେଲା ଏମାନେ ଆସିଲେ, ତାପରେ ଆମେ ଆସିଲୁ ସତ, ଏଠି ଗାଧେଇଲୁ। ମୁଁ କହିଲି ତୁ ଏଠି ଗାଧା, ଯେଉଁ ହେଲା ଆମେ ଖାଲି ବୁଲିକି ଆସୁ। ସେ କହିଲା ଏମିତି ସାଙ୍ଗ। ତାପରେ ଆମେ କହିଲୁ ତୋ ଇଚ୍ଛା, ତୁ ସେଇଠି ରହ, ତୁ ଆସନା। ତାପରେ ତୋର ଆସିବା ଦରକାର ନାହିଁ। ସେ କହିଲା, ତାପରେ ଆମେ ସେଠିକି ଯାଇଛୁ। ତାପରେ ସେ ଆମ ପଛରେ, ଆମେ ସେପଟେ ବାଲି।
ଚାରି ଜଣ ସାଙ୍ଗ, ତମେ କୁଆଡ଼େ ଆସିଥିଲ ଏଠିକି କୁଆଖାଇ ପାଖକୁ?
ନଈକି ଗାଧେଇ ଆସିଥିଲୁ।
କେତେ ଜଣ ସାଙ୍ଗ ଆସିଥିଲ?
ଚାରି ଜଣ।
ଆଚ୍ଛା, ଚାରି ଜଣ ଭିତରୁ ଯେ ବୁଡ଼ିଗଲା ତା ନାଁ କ'ଣ?
ମହେଶ୍ୱର ପୃଷ୍ଟି। ଆମେ ହେଲା ସେପଟେ ପହଞ୍ଚିଛୁ, ସେ ଆମ ପଛରେ ପାଇଲେ।
ତମେ ତ ନଈ ପାର ହଉଥିଲ, କ'ଣ ହଉଥିଲା?
ଆମେ ନଈ ପାର, ମୁଁ ତା ହାତ ଧରି ଧରି ଆସିଥିଲି। ସେ କହିଲା ମୋ ହାତ ଛାଡ଼, ମୁଁ ଯିବି। ତାପରେ ମୁଁ କହିଲି ତୁ ଆସିପାରିବୁନି। ସେ କହିଲେ ତୁ ମୋ ହାତ ଛାଡ଼ୁ, ମୁଁ ଯାଉଛି। ତାପରେ ମୁଁ ସେ ବୁଡ଼ିଗଲା। ତାପରେ ମହେଶ୍ୱର ମଳୟ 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 ହେଲା। ତାପରେ ମୁଁ ଗଲା ଆସକୁ ମୋ ହାତ ପାଖରୁ ପାଖରୁ ବୁଡ଼ିଗଲା।
ବୁଡ଼ିଗଲା। ବୁଡ଼ିଲା ପରେ ତମେ କିଛି କରିପାରିଲନି?
ସାର୍, ମୁଁ ତ ଦେଖିଲି, କିଛି ତ ପାଇଲିନି ତାକୁ।
ପାଇଲନି? ସେ ପାଟି କରିନି, ମୁଁ ବୁଡ଼ିଗଲି ବୁଡ଼ି କିଛି କହିନି?
ସାର୍, ବୁଡ଼ିଗଲା ବୁଡ଼ିଗଲା କହିଲେ। ତାପରେ ମୁଁ ଗଲା ଆସକୁ ମୋ ହାତ ପାଖରୁ ବୁଡ଼ିଗଲା।
ଖସିଗଲା। କାଟ।
ମିଳିଛି। ଖୋର୍ଦ୍ଧାରୁ ବର୍ତ୍ତମାନ ଗଗନ ଭୋଇ ଗୁଗଲି ନ୍ୟୁଜ୍କୁ ଯାହା ସୂଚନା ଦେଇଛନ୍ତି।